ନନ୍ଦନକାନନରେ ହାର୍ପିସ୍ ଭୂତାଣୁ ଆତଙ୍କ। ଭୂତାଣୁ ଆକ୍ରମଣରେ ଆଉ ଏକ ହାତୀର ମୃତ୍ୟୁ ପରେ ନନ୍ଦନକାନନରେ ହାତୀଙ୍କ ସୁରକ୍ଷା ନେଇ ବିତର୍କ ଆରମ୍ଭ ହୋଇଛି। ଗତକାଲି 7 ବର୍ଷର ହାତୀ କମଳା ପ୍ରାଣ ହରାଇଥିଲା। ହାର୍ପିସ୍ ଭୂତାଣୁ ଯୋଗୁଁ ମାଇ ହାତୀ କମଳାର ମୃତ୍ୟୁ ହୋଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସନ୍ଦେହ କରୁଛନ୍ତି। ବୁଧବାରଠାରୁ କମଳା ଅସୁସ୍ଥ ହୋଇପଡ଼ିଥିଲା। ତାକୁ ସୁସ୍ଥ କରିବାକୁ ପ୍ରାଣୀ ଉଦ୍ୟାନର ଡାକ୍ତରୀ ଟିମ୍ ପ୍ରାଣପଣେ ଚେଷ୍ଟା କରିଥିଲେ, ହେଲେ ସେମାନେ କମଳାର ଜୀବନକୁ ବଞ୍ଚେଇ ପାରିନାହାନ୍ତି। ହାର୍ପିସ୍ ଭୂତାଣୁ ନନ୍ଦନକାନନ ଆଉ ଏକ ହାତୀର ଜୀବନ ନେଇଛି। ଗତ 26 ଦିନ ଭିତରେ ନନ୍ଦନକାନନର ତିନିଟି ହାତୀ ପ୍ରାଣ ହରାଇଛନ୍ତି। ପୂର୍ବରୁ ଅର୍ଥାତ୍ ଅଗଷ୍ଟ 25 ତାରିଖରେ ଆଉ ଏକ ମାଇ ହାତୀ ଜୁଲି ଏ ଭୂତାଣୁର ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ସେପ୍ଟେମ୍ବର 15 ତାରିଖରେ ନନ୍ଦନକାନନ ଦନ୍ତା ହାତୀ ଚନ୍ଦନ ବି ଆଖି ବୁଜି ସାରିଛି। ନନ୍ଦନକାନନରେ ପର୍ଯ୍ୟଟକଙ୍କ ମନମୋହୁଥିବା ହାତୀପଲରୁ ଗୋଟିଏ ପରେ ଗୋଟିଏ ହାତୀଙ୍କ ମୃତ୍ୟୁ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ଚିନ୍ତାରେ ପକାଇଛି। ହାର୍ପିସ୍ ଭୂତାଣୁକୁ କିଭଳି ପ୍ରତିହତ କରାଯିବ ସେଥିପାଇଁ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଛନ୍ତି। ତ ନନ୍ଦନକାନନରେ ହାର୍ପିସ୍ ଭୂତାଣୁର ଆତଙ୍କ ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ହାତୀ ଯାହାକି ମୃତ୍ୟୁବରଣ କରୁଛନ୍ତି। ଗତକାଲି 7 ବର୍ଷର ହାତୀ କମଳା ପ୍ରାଣ ହରାଇଥିଲା। ତ ଏହାପରେ ହାର୍ପିସ୍ ଭୂତାଣୁକୁ ନେଇ ମୁଣ୍ଡ ବିନ୍ଧା ହୋଇଛି ଯାହାକି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର। ତେବେ ଏନେଇ ଅଧିକ ଆଲୋଚନା କରିବା, ରୁଦ୍ରନାରାୟଣ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ନିହାତି ଭାବରେ ରୁଦ୍ରନାରାୟଣ, ଯଦି ଆମେ ଦେଖିବା ତାହେଲେ ଏ ଘଟଣା ଯାହାକି ହାର୍ପିସ୍ର ଆତଙ୍କ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ବର୍ତ୍ତମାନ ସମୟରେ ଚିନ୍ତାରେ ପକାଇ ଦେଇଛି। ତ କେମିତି ଏଇ ଆତଙ୍କରୁ ମୁକ୍ତି ମିଳିବ ସେ ଦିଗରେ କ'ଣ କାର୍ଯ୍ୟ କରାଯାଉଛି?
ଦେଖନ୍ତୁ, ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ବର୍ତ୍ତମାନ ହାତୀ ମୃତ୍ୟୁର ଚିନ୍ତା ଘାରିଛି। ଗୋଟି ଗୋଟି ତିନିଟି ଆଖି ବୁଜି ସାରିଲେଣି। ଏ ହାର୍ପିସ୍ ଭାଇରସ ଆକ୍ୟୁଟ ହେମୋରେଜିକ୍ ନାମକ ଏକ ମାରାତ୍ମକ ସଂକ୍ରମଣ ଭୂତାଣୁ, ତାର କୌଣସି ଔଷଧୀୟ ଚିକିତ୍ସା କିମ୍ବା ଇଞ୍ଜେକ୍ସନ ନିରାକରଣ କିଛି ବାହାରି ପାରିନି ଆଜି ସୁଦ୍ଧା। ଯାହାକି ଏସିଆ ମହାଦେଶରେ ବି ଏଇଟା ଗୋଟେ ବିରାଟ ସମସ୍ୟା ହେଇକି ମୁଣ୍ଡ ଟେକିଛି। ଜଙ୍ଗଲୀ ହାତୀଙ୍କର ବି ମୃତ୍ୟୁ ହଉଛି ଏ ରୋଗରେ। ଆସାମରେ, କେରଳରେ ବି ମରିଛନ୍ତି। ନନ୍ଦନକାନନ ବର୍ତ୍ତମାନ ତା କବଳରେ ପଡିଛି। ତେଣୁ କର୍ତ୍ତୃପକ୍ଷ ବହୁତ ଚିନ୍ତିତ ରହିଛନ୍ତି। ସେମାନେ ବହୁତ କିଛି ଚେଷ୍ଟା କରୁଛନ୍ତି, ବିଦେଶ ସହିତ, ଆମେରିକା ସହିତ ଯୋଗାଯୋଗ କରୁଛନ୍ତି। ତାର ନିରାକରଣର ଔଷଧ ଯଦିଓ ଗୋଟେ ଇଞ୍ଜେକ୍ସନ କିଛି ଅଛି ବୋଲି ସେମାନେ ସୂଚନା ପାଉଛନ୍ତି, ସେଇଟା ମିଳିବା ମାର୍କେଟରେ ଆଭେଲେବୁଲ ହଉନାହିଁ, ଯାହାକି ତାଙ୍କୁ ଗୋଟେ ଆହୁରି ଚିନ୍ତାକୁ ବଢଉଛି। କାଲି ସୁଦ୍ଧା ସେ ଗୋଟେ ମଗେଇଥିଲେ ଇଞ୍ଜେକ୍ସନ, ଯାହାକି ତାକୁ ବି ଆଶା କରୁଛନ୍ତି ସେଇଟା କାମ କରିବ ବୋଲି। ବର୍ତ୍ତମାନ ଯୋଉ ଗୋଟିଏ କମଳା ସାଙ୍ଗରେ ଯୋଉ ଗୌରୀ ରହୁଥିଲା, 6 ବର୍ଷର ମାଇ ହାତୀ, ତାକୁ ବର୍ତ୍ତମାନ ସେ ଇଞ୍ଜେକ୍ଟ କରିଛନ୍ତି। କିନ୍ତୁ ସେ ଇଞ୍ଜେକ୍ସନଟା କେତେ ଦୂର ଧରୁଛି ତାହା ଆଗକୁ ଜଣା ପଡିବ। ଏବେ ବି ତାକୁ ଚିକିତ୍ସା ରଖାଯାଇଛି। ତାକୁ ସ୍ୱତନ୍ତ୍ର ଭାବରେ ନୀଳ ଜରି ଟାଣି ତାକୁ ଛାଇ ତଳେ ରଖି ତାର ସବୁ ପ୍ରକାର ଚିକିତ୍ସା ଚାଲୁ ରହିଛି।
ନିହାତି ଭାବେ ହାର୍ପିସ୍ର ଯୋଉ ଆତଙ୍କ ଦେଖାଦେଇଛି ଏ ଭୂତାଣୁ, ଏହା ପଛରେ କାରଣ କ'ଣ ସାମ୍ନାକୁ ଆସିଛି? କାହିଁକି ଏ ହାର୍ପିସ୍ ଭୂତାଣୁ ଆକ୍ରମଣ କରେ ସେ ବାବଦରେ ମୂଳ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ପହଞ୍ଚି ହେଉଛି କି?
ଦେଖନ୍ତୁ, ତାଙ୍କର ଯାହା ଚିକିତ୍ସକ ମାନଙ୍କର ଯୋଉ ପରୀକ୍ଷା ନିରୀକ୍ଷାରେ ଜଣାପଡିଛି, ହାତୀର ଯୋଉ ଯେତେବେଳେ ଲକ୍ଷଣ ଦେଖାଉଛି, ସେ ଘୁମଉଛି ହାତୀ, ତାର ବ୍ଲଡ ସେଲକୁ ସେ ହଉଛି ପ୍ରଭାବିତ କରୁଛି, ସଂକ୍ରମିତ କରୁଛି, ଆଗ ରକ୍ତକୁ ସବୁ ନଷ୍ଟ କରିଦଉଛି, ରକ୍ତ କୋଶିକାକୁ ନଷ୍ଟ କରୁଛି। ରକ୍ତର ଯୋଉ ତିନିଟି ସ୍ତର ରହିଛି, ହ୍ୱାଇଟ ବିସି, ଆରବିସି, ଆଉ ଗୋଟେ ହଉଛି ଆଉ ଗୋଟେ ଅଲଗା ସ୍ତର ରହିଛି, ସେଇ ସ୍ତରଟାକୁ ସେ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ କରିଦଉଛି। ଡ୍ୟାମେଜ କରିଦେବା ଫଳରେ ହାତୀ ଧୀରେ ଧୀରେ ୱିକ୍ ହେଉଛି। ୱିକ୍ ହେଲା ପରେ ତାର ସେଇଟାକୁ ତା ପାଟି ଭିତରର ଯୋଉ ଗୋଲାପୀ ଅଂଶଟା ଥାଏ ହାତୀର, ସେଟା ଫିକା ପଡିଯାଉଛି। ତାର ସମ୍ପୂର୍ଣ୍ଣ ଅର୍ଗାନ ପାର୍ଟସ ଗୁଡିକ ନଷ୍ଟ ହଉଛି। ତାପରେ ସେଗୁଡା ଡ୍ୟାମେଜ ହେବା ଫଳରେ ରକ୍ତସ୍ରାବ ବି ଭିତରେ ହଉଛି, ଆଉ ସିଧାସଳଖ ହାର୍ଟକୁ ସିଏ ପୁରା ଆଟାକ୍ କରୁଛି ବୋଲି ଚିକିତ୍ସା ବିଶେଷଜ୍ଞଙ୍କ କହିବା ମତ।
ନିହାତି ଭାବରେ ଯେଉଁ ସୂଚନା ମଧ୍ୟ ରୁଦ୍ରନାରାୟଣ ଆପଣ ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ରୁଦ୍ରନାରାୟଣ ଷଡ଼ଙ୍ଗୀ ଆମ ପ୍ରତିନିଧି, ଏବଂ ଯାହାକି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ନନ୍ଦନକାନନରେ ହାର୍ପିସ୍ ଆତଙ୍କ, 26 ଦିନରେ ତିନୋଟି ହାତୀଙ୍କର ପ୍ରାଣ ଗଲାଣି, ଯାହାକି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚିନ୍ତାକୁ ବଢ଼ାଇ ଦେଇଛି ଏବଂ ଯାହା ଫଳରେ କି ବର୍ତ୍ତମାନ ସମୟରେ କେମିତି ଏ ଆତଙ୍କରୁ ବା ଏ ଭୂତାଣୁରୁ ହାତୀଙ୍କୁ ମୁକ୍ତ କରାଯିବ ସେ ଦିଗ ନେଇ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଉଛି ଏବଂ କିଭଳି ହାତୀମାନଙ୍କୁ ଏଥିରୁ ମୁକ୍ତ କରାଯିବ ସେ ଦିଗ ପ୍ରତି ମଧ୍ୟ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଇଛି।